ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଆସନ୍ତା ମାସରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ତେବେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଶୋଚନୀୟ ପରାଜୟ ପରେ ଦଳ ଏବେ ଟେଷ୍ଟ ସିରିଜ୍ ଉପରେ ଫୋକସ୍ କରୁଛି। ଟେଷ୍ଟ ସିରିଜରେ ଭାରତୀୟ ଦଳରେ କେଉଁମାନଙ୍କୁ ସାମିଲ କରାଯିବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବ ଦଳରେ ସାମିଲ ହେବାର ସମ୍ଭାବନା ଅଧିକ ଥିବାବେଳେ କେଉଁମାନେ ବାଦ୍ ପଡ଼ିବେ, ତାହା ଉପରେ ନଜର ରହିଛି। ଏପରିକି ପୂର୍ବରୁ ଯେଉଁମାନେ ଟେଷ୍ଟର ବଡ଼ ଚେହେରା ଭାବେ ଉଭା ହୋଇଥିଲେ, ସେମାନେ ବି ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇନାହାନ୍ତି। ତେବେ ଭାରତୀୟ ଦଳରେ ପୂର୍ବରୁ ଡେବ୍ୟୁ କରିଥିବା ତିନି ଜଣ ଭେଟରାନ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇନାହାନ୍ତି। ଗୋଟିଏ ସମୟ ଥିଲା, ଯେତେବେଳେ ବି ଏହି ତିନି ଜଣ ଭାରତକୁ ଜିତାଇବାରେ ପ୍ରମୁଖ ଭୂମିକା ତୁଲାଉଥିଲେ। ଏବେ କିନ୍ତୁ ନିଜ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ଏହି ତିନି ଜଣ ଖେଳାଳି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯେତେବେଳେ କି ନିଜ କ୍ୟାରିୟରର ଗଢ଼ିବାର ସମୟ, ସେତେବେଳେ ଏହି ତିନି ଜଣ ବାହାରେ ବସିଛନ୍ତି, ଖେଳିବା ପାଇଁ ସୁଯୋଗ ଅପେକ୍ଷାରେ ରହିଛନ୍ତି। ଏହି ତିନି ଜଣଙ୍କ କ୍ୟାରିୟର ଶେଷ ହୋଇଯାଇଥିବା କଥା କୁହାଯାଉଛି। ବେଶ କିଛି ଦିନ ହେଲା ଦଳରୁ ବାହାରେ ଅଛନ୍ତି ଏହି ତିନି ଜଣ ଭେଟରାନ ବ୍ୟାଟର। ଦଳରେ ଏବେ ଏକାଧିକ ବ୍ୟାଟର ଫର୍ମରେ ରହିଥିବାରୁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ଆଶା ବି ଏକ ପ୍ରକାର ଠପ୍ ହୋଇଯାଇଛି। ସେହି ତିନି ଜଣ ହେଉଛନ୍ତି ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ ଏବଂ ହନୁମା ବିହାରୀ। ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରି ଚର୍ଚ୍ଚାକୁ ଆସିଥିବା ପୃଥ୍ୱୀ ଶଙ୍କୁ ଏକଦା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରାଯାଉଥିଲା। ଭାରତୀୟ ଦଳକୁ ତେନ୍ଦୁଲକର ଫେରି ଆସିଛନ୍ତି ବୋଲି ସେ ସମୟରେ ଅନେକ କ୍ରିକେଟର ମତ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ପୃଥ୍ୱୀଙ୍କ କ୍ୟାରିୟର ଆଗକୁ ବଢ଼ିପାରି ନଥିଲା। 2021 ପରେ ଆଉ କୌଣସି ଫର୍ମାଟରେ ତାଙ୍କୁ ଚୟନ କରାଯାଇନଥିଲା। 2018ରେ ଟେଷ୍ଟ ଟିମ୍ରେ ସ୍ଥାନ ମିଳିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଥିଲେ ପୃଥ୍ୱୀ। କିନ୍ତୁ ସେହି ମ୍ୟାଚ୍ ପରେ ଆଉ ଫର୍ମରେ ଦେଖିବାକୁ ମିଳିନଥିଲା। ତେବେ ଭାରତ ପକ୍ଷରୁ ମୋଟ 12ଟି ମ୍ୟାଚ୍ ଖେଳିଥିବା ପୃଥ୍ୱୀ ସେ ମୋଟ 528 ରନ୍ କରିପାରିଥିଲେ। ସେହିପରି ଅନେକ ମ୍ୟାଚ୍ରେ ଦଳ ପକ୍ଷରୁ ଓପନିଂ କରିଥିବା ମୟଙ୍କ ଅଗ୍ରୱାଲ 2 ବର୍ଷରୁ ଅଧିକ ସମୟ ହେଲା ଭାରତ ପକ୍ଷରୁ କୌଣସି ଫର୍ମାଟରେ ଖେଳିପାରି ନାହାନ୍ତି। ଟେଷ୍ଟ ଫର୍ମାଟରେ ସେ ବହୁତ ଭଲ ପ୍ରଦର୍ଶନ କରୁଥିଲେ। ମୋଟ 21ଟି ମ୍ୟାଚ୍ ଖେଳି ଚାରୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସହାୟତାରେ 1428 ରନ୍ କରିଥିଲେ। ଘରୋଇ ମାଟିରେ ଦମଦାର ପ୍ରଦର୍ଶନ କରୁଥିବା ମୟଙ୍କ ଅଗ୍ରୱାଲ ବିଦେଶ ମାଟିରେ ଫ୍ଲପ୍ ପରେ ଫ୍ଲପ୍ ହେଉଥିଲେ। ଶେଷ ଥର ପାଇଁ ଶ୍ରୀଲଙ୍କା ବିପକ୍ଷରେ 2022ରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏବେ ସେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ଅପେକ୍ଷା କରିଛନ୍ତି। ସେହିପରି 2021ରେ ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀ ଟେଷ୍ଟ ଡ୍ର କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ହନୁମା ବିହାରୀ। ଗତ 2 ବର୍ଷ ହେଲା ସେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ସଂଘର୍ଷ କରୁଛନ୍ତି। 2018ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଡେବ୍ୟୁ କରିଥିବା ହନୁମା ବିହାରୀ କିଛି ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ହନୁମା ବିହାରୀ ମୋଟ 16ଟି ଟେଷ୍ଟ ଖେଳିଥିବା ବେଳେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହ 839 ରନ୍ କରିଛନ୍ତି। 30 ବର୍ଷୀୟ ହନୁମା ବିହାରୀ ଏବେ ଦଳକୁ ଫେରିବାକୁ ସଂଘର୍ଷ ଚଲାଇଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳକୁ ଫେରିବାକୁ ଆଶା ରଖିଥିବା ହନୁମା ବିହାରୀଙ୍କୁ କିନ୍ତୁ ଚୟନ କରାଯିବାର ସମ୍ଭାବନା କମ୍। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।